ନା, ମିଲି ନାହିଁ। କାହିଁକିନା ଆମେ ହେଲା ମାନେ କ'ଣ, ଆମେ ମଧ୍ୟମ ଧରଣର ବି ନୁହଁ, ପରିବାରରୁ ବିଲଙ୍ଗସ୍ କରୁନୁ। କିନ୍ତୁ ଏଇଟା ସରକାର ଯେଉଁ କଥା ଦେଇକି କଥା ରଖୁନାହାନ୍ତି। ଆଉ ବିଭିନ୍ନ ପ୍ରକାର ଗ୍ୟାସ୍ ଦର ନୁହଁ, ସବୁ ପ୍ରକାର ଗ୍ୟାସ୍ ବି। ଆମେ ବାହାରେ ଯେଉଁମାନେ ଆମେ ଭଡ଼ା ରହୁଛେ, ଗାଁରେ କ'ଣ, ବର୍ତ୍ତମାନର ପରିବେଶ ଯେଉଁ ଭଳିଆ ଆପଣମାନେ ଜାଣିଛନ୍ତି, ଏମିତିକି ଜଙ୍ଗଲ ବି ଶେଷ ହେଇ ହେଇଯାଉଛି। ଲୋକ କାଠ ଜାଳେଣୀ କାଠ ବି ପାଉନାହାନ୍ତି ଜାଳିବା ପାଇଁ। ଆଉ ବାହାରେ ଯେଉଁମାନେ ରହୁଛନ୍ତି, ବାହାରେ କୌଣସି କାମ କରିକି ରହୁଛନ୍ତି ବାହାରେ, ତାଙ୍କ ପାଇଁ ତ ବହୁତ କଷ୍ଟ। ସେମାନେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ବହୁତ କଷ୍ଟ। ତେଣୁକରି ଗ୍ୟାସ୍ର ଦର ଦାମ ଏତେ ଜୋରରେ ବଢ଼ି ବଢ଼ି ଚାଲିଛି, ଲୋକ ଖାଇବାକୁ ବେଳାଏ ରୋଷେଇ କଲେ ଆଉ ବେଳାଏ ରୋଷେଇ କରିପାରୁନାହାନ୍ତି, ଏଇଭଳିଆ ସିଚୁଏସନ୍। ବର୍ତ୍ତମାନ ଗ୍ୟାସ୍ ଦର 29 ଟଙ୍କା ନା କେତେ ବଢ଼ିଯାଇଛି। ଆମେ ତ ଭାବୁଛୁ ସରକାର ଆସିଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛୁ, କଥା ଦେଉଛନ୍ତି, କିଛି କମିବ, ଆମେ ଖୁସି ହେଇଯାଉଛୁ। ସେଇ ଲୋଭରେ, ସେଇ ଆଶା ରଖିକି ଆମେ ଭୋଟ ଦେଇ ଚାଲିଛୁ, ନାଇଁ ନୂଆ ସରକାର ଆସିଲେ କିଛି ଗୋଟେ ଆମ ପାଇଁ ଉନ୍ନତ ଧରଣର କିଛି କରିବେ। ଶୁଣନ୍ତୁ, ସୁଭଦ୍ରା ଯୋଜନା ଦେଇକି ଆମେ ଯେଉଁମାନେ ବୁଝିବା ଲୋକ ସେମାନେ ଖୁସି ହେବା କଥା ନୁହେଁ। କାହିଁକି ନା ଗୋଟେ ପଟୁ ଆମରି ପଇସା ଆମ ପାଖକୁ ଆସୁଛି, ଏଥିରେ ଆମେ ଖୁସି ହେବା କଥା ନୁହେଁ। ଲୋକ ଯିଏ ବୁଝୁନାହାନ୍ତି ସେ ଭାବୁଛନ୍ତି, ହଁ, ମା ସୁଭଦ୍ରା ପଇସା ଆସିଗଲା 5000 ଟଙ୍କା କି 10,000 ଟଙ୍କା, ଆମେ ଖୁସି ହେଇଯିବା। ନା, ସେ GST, ଆପଣ ଯେକୌଣସି ଜିନିଷ, ଆପଣ ଗୋଟେ କପଡ଼ା ଦୋକାନକୁ ଯାଆନ୍ତୁ କି ରାସନ ଦୋକାନକୁ ଯାଆନ୍ତୁ କି ପିଲାଙ୍କର ବହି ଖାତା ଆଣିବା ପାଇଁ ଯାଆନ୍ତୁ, ସବୁଥିରେ ସେଠି ଲାଗୁଛି GST। ଆପଣ ଫୋନ୍ପେ କରନ୍ତୁ କି ସେମିତି ଆଣନ୍ତୁ, ସବୁଥିରେ ଏକ୍ସଟ୍ରା ଚାର୍ଜେସ୍ ସେମାନେ ନେଉଛନ୍ତି। ସେଇ ପଇସାଟା ପୁଣି ସେଇଟା ବୁଲି ବଙ୍କି ଆମ ପାଖକୁ ଆଉଛି। କହୁନା ଗୋଟେ ଯୋଜନା ମାଧ୍ୟମରେ ଆମକୁ 5000 ଟଙ୍କା, ସେଇଟା ମିଛ। ସେ ଆମରି ପଇସା ଆମ ପାଖକୁ ଆସୁଛି।